ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହୋତି ଜ୍ଞାନ ଦୀପିତେ। କେତେକ ଧ୍ୟାନନିଷ୍ଠ ଯୋଗୀ ଜ୍ଞାନ ଓ ଆତ୍ମସଂଯମ ହୋମାଗ୍ନି ଦ୍ୱାରା ଇନ୍ଦ୍ରିୟଗଣର କାର୍ଯ୍ୟସମୂହ ଓ ପ୍ରାଣାଦିର ସମସ୍ତ କର୍ମକୁ ଆହୁତି କରନ୍ତି। ଆତ୍ମସଂଯମ ଯୋଗାନଳ। ଆତ୍ମସଂଯମ ଯୋଗାନଳେ ଜ୍ଞାନ ଇନ୍ଦ୍ରିୟାଦି ସକଳେ ସମସ୍ତ କର୍ମ ହୋମ କରି ସୁଖେ ରହନ୍ତି ଦେହ ଧରି। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ ମନ ବୁଦ୍ଧିକୁ ମିଶାଇଣ ଏ ସପ୍ତଦଶ ଲିଙ୍ଗ ଦେହ କାରଣ ଦେହ ମଧ୍ୟ ଦେହ। ଧ୍ୟାନ ନିଷ୍ଠାରେ ନିବେଶିତ ଏ ଯୋଗ ଯୁକ୍ତେ ଜୀବନ୍ମୁକ୍ତ। ମରଣେ ଏ ଜୀବନ ନ ଯାଇ ଜୀବନ୍ତେ ଏହା ରହିଥାଇ। ଶବଦ ସ୍ପର୍ଶ ରୂପ ରସ ଗନ୍ଧ ଏ ବିଷୟ ପ୍ରକାଶ ଶାସ୍ତ୍ର ସଙ୍ଗତେ ଯେବା ଥାଏ ବିଷୟ ହୋମ ଏହା କହେ। ଧ୍ୟାନରେ ଅଧି ଜ୍ଞାନ ପାଇଁ ଜ୍ଞାନ ଅଗ୍ନିରେ ପ୍ରାଣ ଦେଇ ସେ ଜ୍ଞାନ ତାଙ୍କର ଯେ ହୋଇ କଠୋର ଗତି ତାକୁ କହି। ଦ୍ରବ୍ୟ ଯଜ୍ଞାସ୍ତପୋଯଜ୍ଞା ଯୋଗ ଯଜ୍ଞାସ୍ତଥାପରେ। କେତେକ ଧନୁଦାନକୁ ଯଜ୍ଞ, କେତେକ କୃଚ୍ଛ୍ରାଦି ବ୍ରତମାନଙ୍କୁ ଯଜ୍ଞ, କେତେକ ଚିତ୍ତନିରୋଧ ସମାଧିକ ଯଜ୍ଞ, କେତେକ ଦୃଢ଼ ଭାବରେ ବେଦ ଅଧ୍ୟୟନ ଓ ଅର୍ଥଜ୍ଞାନକୁ ଯଜ୍ଞ। ଏପରି ଭାବେ ଦ୍ରବ୍ୟ ତ୍ୟାଗ ତପସ୍ୟା ଯୋଗ ବେଦାଭ୍ୟାସ। କେ ଦ୍ରବ୍ୟ ତ୍ୟାଗ ଯଜ୍ଞ କରେ, କେ ତପ ରୂପ ଯଜ୍ଞ କରେ, କେ ଯୋଗ ରୂପ ଯଜ୍ଞ କରେ, କେହୁ ରୂପାଦି ଯଜ୍ଞ କରେ, ଦେବାର୍ଥ ଯଜ୍ଞ କେହୁ କରେ, ଦୃଢ଼ ବ୍ରତ ଯଜ୍ଞ କେ କରେ, ଖୋଳେ କୂପ ବାମ୍ଫା ପୋଖରୀ, ମନ୍ଦିର ପାନ୍ଥଶାଳା କରି, ଅତିଥି ପୂଜା ଜଳଛତ୍ର ଦାନାଦି ଦ୍ରବ୍ୟ ତ୍ୟାଗ ମନ୍ତ୍ର ଯାକଳ ବିଧି ଯାହା ଥାଇ ସମାଜରେ ତାହା କରଇ। ସନ୍ଧ୍ୟା ବନ୍ଦନା ଉପବାସ ଯେ ଯଜ୍ଞ ଦଶ ପୌର୍ଣ୍ଣମାସ ତିତିକ୍ଷା ଚାନ୍ଦ୍ରାୟଣ ବ୍ରତ ତପଯଜ୍ଞ ଏହି ବିଦିତ। ତପସ୍ୟା ଯୋଗ ବେଦାଭ୍ୟାସ ଏ ଆଦି ଯେ ଯଜ୍ଞ ବିଶେଷ। ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତୟଃ ସଂସିତବ୍ରତା। ବେଦାର୍ଥ ଯତ୍ନଶୀଳ ଓ ଦୃଢ଼ ବ୍ରତାଦି ଯଜ୍ଞ କରନ୍ତି। ଆତ୍ମା ସଂଯମ ନିଷ୍ଠାପର ଶୌଚ ବିଧାନ ଯେ ପ୍ରକାର ଆହାର ବିହାର ପୂଜନ ଏ ଆଦି ଯେତେ ବିଧିମାନ। ଯମ ନିୟମ ଆଦି ପଥେ ଚଳେ ଅଷ୍ଟାଙ୍ଗ ଯୋଗ ନିତ୍ୟେ। ସର୍ବଦା ସମାଧିରେ ଥାନ୍ତି ଯୋଗ୍ୟ ଯଜ୍ଞ ଏହା କହନ୍ତି। ବ୍ରହ୍ମଚର୍ଯ୍ୟାଦି ଗୁରୁ ସେବା ବେଦ ପଠନ ଯେ ସର୍ବଦା। ବେଦଯଜ୍ଞ ଏହାକୁ କହି ପୁଣି ସେ ବେଦ ଅର୍ଥ ସେହି। ବେଦବିହିତ କର୍ମମାନ କରେ ବେଦାର୍ଥ ଯଜମାନ। ତୀର୍ଥେ ପଶୁ ବଧ ନ କରି ବିବାହେ ମିଥ୍ୟା ନ ଉଚ୍ଚାରି। ପୂର୍ବକାଳେ ସର୍ବଦେଶରେ ସର୍ବାବଶ୍ୟକ ଯମାଦିରେ। ଶାସ୍ତ୍ରବିଧିରେ ଯା କରନ୍ତି ଦୃଢ଼ ଯଜ୍ଞ ତାକୁ କହନ୍ତି। ଅପାନେ ଜୁହୋତି ପ୍ରାଣଂ ପ୍ରାଣେ ପାନଂ ତଥା ପରେ। ପ୍ରାଣାପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣାଃ। କେହି ଅପାନ ବାୟୁରେ ପ୍ରାଣବାୟୁକୁ ଆହୁତି ଦିଅନ୍ତି, କେହି ପ୍ରାଣ ଅପାନ ବନ୍ଦ କରି ଅପାନକୁ ହୋମ କରନ୍ତି। ଏହି ପ୍ରକାର ପ୍ରାଣାୟାମ କରନ୍ତି। ପ୍ରାଣବାୟୁରେ ନାମଶ୍ୱାସ ଅପାନ ବାୟୁଟି ପ୍ରଶ୍ୱାସ, ଇଡ଼ା ପିଙ୍ଗଳା ସୁଷୁମ୍ନାରେ ଏହି ବାୟୁ ଯେ ଗତି କରେ। ବାମ ନାସା ଇଡ଼ା ନାଡ଼ୀରେ ନିଶ୍ୱାସକୁ ଯେ ଟାଣି ଧରେ, ପୂରକ ତାହାକୁ ବୋଲନ୍ତି, ରୁନ୍ଧିଲେ କୁମ୍ଭକ କହନ୍ତି। ରେଚକ ପ୍ରଶ୍ୱାସ ତେଜିଲେ ପ୍ରାଣାୟାମ ତାହା ସାଧିଲ। ବେନି ପ୍ରକାର ପ୍ରାଣାୟାମ ସଗର୍ଭ ଗର୍ଭ ତା ନାମ। ପ୍ରାଣାୟାମରେ ସ୍ନେହୀ କହି ଅପାନେ ପ୍ରାଣକୁ ରଖଇ, ଗତିରୋଧକୁ ମିଶାଇଣ ଆହୁତି ନାମ ସେ ପ୍ରମାଣ। ସେପରି ଅପାନେ କରଇ ଆହୁତି ପ୍ରାଣରେ ଦିଅଇ, ଅଜପା ମନ୍ତ୍ରେ ଜୀବ ବ୍ରହ୍ମ କରନ୍ତି ଏକ ସଙ୍ଗମ। ଅପରେନ୍ୟେ ତାହାରା ପ୍ରାଣାନ୍ ପ୍ରାଣେଷୁ ଜୁହୋତି, ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞକ୍ଷୟିତକଲ୍ମଷାଃ। ଯଜ୍ଞଶିଷ୍ଟାମୃତଭୁଜୋ ଯାନ୍ତି ବ୍ରହ୍ମ ସନାତନଂ, ନାୟଂ ଲୋକୋऽସ୍ତ୍ୟଯଜ୍ଞସ୍ୟ କୁତୋऽନ୍ୟଃ କୁରୁଷୋତ୍ତମ। କେତେକ ପରିମିତ ଆହାର ଦ୍ୱାରା ନିଜେ ଜୀର୍ଣ୍ଣ ଓ ଇନ୍ଦ୍ରିୟ ବୃତ୍ତିକୁ ହୋମ କହନ୍ତି। ଏପରି କରି ନିଷ୍ପାପ ହୁଅନ୍ତି। ଯଜ୍ଞ କରି ଶେଷାନ୍ନ ଭୁଞ୍ଜିଲେ ବ୍ରହ୍ମ ସନାତନ ପାଏ। ଯଜ୍ଞ ନ କରି ଭୁଞ୍ଜିଲେ ଉଭୟ ଲୋକରେ ସୁଖ ପାଏ ନାହିଁ। ଅର୍ଦ୍ଧଭୋଜନ ଅନ୍ନ କର, ଏକାଂଶ ଜଳେ ପୂର୍ଣ୍ଣ କର, ଏକାଂଶ ଶୂନ୍ୟ ରଖିଥାଇ ମିତ ଆହାରୀ ସେ ଅଟଇ। ଏପରି ବ୍ୟକ୍ତି କୁମ୍ଭକରେ, ପ୍ରାଣରେ ପ୍ରାଣ ହୋମ କରେ, ପ୍ରାଣ ବାତେ ଇନ୍ଦ୍ରିୟ ନାଶ, ଏପରି ଯଜ୍ଞ ସେ ଦ୍ୱାଦଶ। ଯାହାର ଯହିଁ ଶ୍ରଦ୍ଧା ହୋଇ, ତା କରି ନିଷ୍ପାପ ସେ ହୋଇ, ଯଜ୍ଞ କରି ଭୁଞ୍ଜେ ଶେଷାନ୍ନ, ଲଭଇ ବ୍ରହ୍ମ ସନାତନ। ଯଜ୍ଞ ନ କରି ଯେ ଭୁଞ୍ଜଇ, ଉଭୟ ଲୋକେ ସୁଖ ନାହିଁ। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ, କର୍ମଜାନ୍ ବିଦ୍ଧି ତାନ୍ ସର୍ବାନେବଂ ଜ୍ଞାତ୍ୱା ବିମୁଚ୍ୟସେ। ବେଦରେ ନାନା ପ୍ରକାର ଯଜ୍ଞ ଅଛି। ଏସବୁ କାୟା ମାନସ ବଚନରୁ ଜାତ। ମାତ୍ର ଆତ୍ମା ଅକର୍ମ ଭାବରେ ଥାଏ, ସେ କିଛି ଯଜ୍ଞ କରେ ନାହିଁ। ଯାହାର ଏ ବିଶ୍ୱାସ ଅଛି, ସେ କର୍ମବନ୍ଧନକୁ ନାଶ କରେ। ଶାନ୍ତି ସୌତ୍ରିକ ଅଶ୍ୱମେଧ ପୁତ୍ରେଷ୍ଟି ସର୍ବ ସିଦ୍ଧିଯାଗ, ଏପରି ଅସଂଖ୍ୟ ନାମରେ ବର୍ଣ୍ଣିତ ହୋଇଛି ବେଦରେ। ଯଜ୍ଞ ଅଛଇ ନାନା ମତେ, ବେଦ ବର୍ଣ୍ଣଇ ଯା ପ୍ରଶସ୍ତେ। ଏ ସର୍ବ କର୍ମରୁ ସମ୍ଭୂତ, ଯେ ଏହା ଜାଣେ ହୁଏ ମୁକ୍ତ। କାୟା ମାନସ ବଚନର କର୍ମରୁ ଉଦ୍ଭବ ତାଙ୍କର। ଆତ୍ମା କର୍ମ ଭାବେ ଥାଇ ସେ କିଛି ଯଜ୍ଞ କରେ ନାହିଁ। ଏ ଭାବେ ଦୃଢ଼ ଯା ବିଶ୍ୱାସ, ନାଶେ ସେ କର୍ମ ବନ୍ଧ ଫାଶ। ଶ୍ରେୟାନ୍ ଦ୍ରବ୍ୟମୟାଦ୍ ଯଜ୍ଞାଜ୍ ଜ୍ଞାନଯଜ୍ଞ ପରନ୍ତପ, ସର୍ବକର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ହେ ପରନ୍ତପ, ଦ୍ରବ୍ୟଯୁକ୍ତ ଯଜ୍ଞଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଅଟେ। ଜ୍ଞାନରେ ହିଁ ସମସ୍ତ କର୍ମ ଶେଷ ହୁଏ। ଯେଉଁମାନେ ତତ୍ତ୍ୱଦର୍ଶୀ, ସେହିମାନେ ଉପଯୁକ୍ତ ଗୁରୁ। ସେମାନଙ୍କୁ ସେବା କଲେ ସେମାନେ ସତ୍ ଉପଦେଶ ଦିଅନ୍ତି। ସିଂହର ଶବ୍ଦ ଯେବେ ଶୁଣେ, ଅନ୍ୟ ଶବଦ ତୁଚ୍ଛ ମଣେ। ଅସଂଖ୍ୟ ତାହାଙ୍କର ଜ୍ୟୋତି, ଚନ୍ଦ୍ର ଏକାକୀ ଯେ ନାଶନ୍ତି। ସେପରି ସର୍ବ କର୍ମମାନ ନିରସ୍ତ ହୁଅନ୍ତି ହେଲେ ଜ୍ଞାନ। ଯେ ଅଟେ ଦ୍ରବ୍ୟମୟ ଯଜ୍ଞ, ତହିଁରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ। ସେ ତତ୍ତ୍ୱଜ୍ଞାନ ଦର୍ଶୀ ଜ୍ଞାନୀ, ତାଙ୍କ ପାଶେ କରେ ଦଇନି। ପ୍ରଣତ ସେବା ଭୃତ୍ୟ ଭାବେ, ବହୁବିଧ ପ୍ରଶ୍ନ ପ୍ରସ୍ତାବେ। ସେବିଲେ ହୋଇବେ ସନ୍ତୁଷ୍ଟ, କହିବେ ବହୁ ଜ୍ଞାନ ବାଟ। ଯଜ୍ଞାତ୍ୱା ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ। ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟହଥୋ ମୟି। ଅପି ଚେଦସି ପାପିଭ୍ୟଃ ସର୍ବେଭ୍ୟଃ ପାପକୃତଂ ସର୍ବଜ୍ଞାନପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଯେଉଁ ଜ୍ଞାନ ଜାଣିଲେ ମୋହତ୍ୟାଗ କରି ସମସ୍ତ ପ୍ରାଣୀକୁ ନିଜ ଆତ୍ମାରେ ଦେଖିବ ଓ ମୋଠାରେ ମଧ୍ୟ ଦେଖିବ, ସେ ମୁକ୍ତି ପାଏ। ଯଦି ପାପୀମାନଙ୍କର ତୁମେ ଅଗ୍ରଣୀ ହୋଇଥାଅ, ତେବେ ଜ୍ଞାନ ଦ୍ୱାରା ଈଶ୍ୱର ଚିନ୍ତା, ଈଶ୍ୱର ପ୍ରେମ, ଈଶ୍ୱର ଭକ୍ତି କରି ପାପ ନାଶି ମୁକ୍ତ ହେବ। ପାଇଣ ତୁହି ଉପଦେଶ, ମୋହ ଛାଡ଼ିବୁ ବୀର ଈଶ। ସେ ଜ୍ଞାନ ବଳେ ଜ୍ଞାନ ମାର୍ଗେ ସର୍ବ ଆତ୍ମାକୁ ସମଭାବେ। ମୋହ ସଙ୍ଗେ ନିଜ ଆତ୍ମାକୁ ଦେଖିଲେ ଲଭିବୁ ମୁକ୍ତିକୁ। ସମସ୍ତ ପାପ ଠାରୁ ଯେବେ ଅଧିକ ପାପୀ ହେଉ ଭାବେ, ଏ ଜ୍ଞାନୀ ତରଣୀର ବଳେ ସର୍ବ ପାପ ତରିବୁ ହେଲେ। ଯଥୈନ୍ଧାସି ସମିଧୋଗ୍ନି ଭସ୍ମାସ୍ତୁ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ, ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତେ। ଅଗ୍ନିରେ କାଠ ପୋଡ଼ି ପାଉଁଶ ହେଲା ପରି ଜ୍ଞାନାଗ୍ନିରେ ସମସ୍ତ ପ୍ରକାର ପାପ ଭସ୍ମ ହୋଇଥାଏ। ଜ୍ଞାନଠାରୁ ବଳି ପଦାର୍ଥ ଆଉ କିଛି ନାହିଁ। ତୁମ୍ଭେ କର୍ମଯୋଗୀ ହେଲେ ମଧ୍ୟ ସେହି ପବିତ୍ର ଜ୍ଞାନକୁ ପାଇପାରିବ। କଞ୍ଚା ଶୁଖିଲା ଯେତେ କାଷ୍ଠ ଜ୍ୱଳନ୍ତ ଅଗ୍ନିରେ ବନିଷ୍ଠ, ସେପରି ଜ୍ଞାନ ଅଗ୍ନି ବଳେ ସମସ୍ତ ପାପ ଦେହେ ହେଲେ। ପ୍ରାରବ୍ଧ ସଞ୍ଚିତକୁ ଘେନି କ୍ରିୟମାଣ ଏ କର୍ମ ତିନି, କାଳରେ ଶେଷ ଦୁଇ ନାଶ ପ୍ରାରବ୍ଧ ଭୋଗଇ ମନୁଷ୍ୟ। ତପ ଯଜ୍ଞାଦି ଯେତେ ଯଜ୍ଞ, ତାଠାରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ। ଅନ୍ୟ ଯଜ୍ଞରେ ପାପ ଯାଏ, ମାତ୍ର ତା ବୀଜ ରହିଥାଏ। ଆତ୍ମା ବିଶୁଦ୍ଧ ହେବା ଲାଗି କର୍ମରେ ହୁଅ ଅନୁରାଗୀ। ଜ୍ଞାନ ସମାନରେ ପବିତ୍ର ପଦାର୍ଥ ନାହିଁ ଏ ଜଗତ। କର୍ମ ଯୋଗରେ ଯୋଗୀ ହେଲେ ସେ ଜ୍ଞାନ ଲଭିବୁ ତୁ ହେଲେ। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପରଃ ସଂଯତେନ୍ଦ୍ରିୟ, ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତିମଚିରେଣାଧିଗଚ୍ଛତି। ଅଜ୍ଞଶ୍ଚାଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନାୟଂ ଲୋକୋऽସ୍ତି ନ ପରୋ ନ ସୁଖଂ ସଂଶୟାନାତ୍ମନଃ। ଯେ ଇନ୍ଦ୍ରିୟ ସଂଯମ କରି ଜ୍ଞାନରେ ଶ୍ରଦ୍ଧା କରି ନିଷ୍କାମ ଭାବେ କର୍ମ କରେ, ସେ ଜ୍ଞାନ ଲଭି ଶାନ୍ତି ପାଇଥାଏ। ଅଜ୍ଞ, ଶ୍ରଦ୍ଧାହୀନ, ସଂଶୟ ଆତ୍ମା ଲୋକମାନେ ଇନ୍ଦ୍ରିୟ ବଶରେ ରହି ବନିଷ୍ଠ ହୁଅନ୍ତି। ଏମାନଙ୍କର ଇହକାଳ ଓ ପରକାଳରେ ଶାନ୍ତି ବା ମୁକ୍ତି ନାହିଁ। ଯେ ଶ୍ରଦ୍ଧା କରଇ ଜ୍ଞାନରେ, ଇଚ୍ଛେ ଇନ୍ଦ୍ରିୟ ନିଗ୍ରହରେ, କାମ ନାହିଁ ନ ବେଦ ବାକ୍ୟେ, ଶ୍ରଦ୍ଧା ବିଶ୍ୱାସ ଯେବେ ରଖେ। ସଦ୍ଗୁରୁ ମାରିଲେ ଗୋଇଠା, ଅନ୍ଧାରେ ଜଳଇ ବଇଠା। ନିଷ୍କାମ କର୍ମେ ଶ୍ରଦ୍ଧା କଲେ, ଇନ୍ଦ୍ରିୟ ଜିଣଇ ସେ ଭଲେ। କର୍ମ ନ କଲେ ଜ୍ଞାନ ନୋହି, ଦୃଢ଼ ଏ ବୋଲି ଜାଣ ତୁହି। ଯେ ନର ଜ୍ଞାନ ଲାଭ କରେ, ମହତ ଶାନ୍ତିରେ ବିହରେ। ସନ୍ଦେହୀ ଅଜ୍ଞ ଶ୍ରଦ୍ଧାହୀନ, ସେମାନେ ଅଟନ୍ତି ତହି ଦୀନ। ସନ୍ଦେହୀ ଆତ୍ମା ଇହ ପରେ, ସୁଖ ନ ଲଭେ କିଞ୍ଚିତରେ। ଓଁ ନମୋ ଭଗବତେ ବାସୁଦେବାୟ।